ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା, ଆପଣଙ୍କ ଶରୀରର ଭବିଷ୍ୟତ କ'ଣ? ପ୍ରସଙ୍ଗର ଶୀର୍ଷକ ହେଲା, ଆପଣଙ୍କ ଶରୀରର ଭବିଷ୍ୟତ କ'ଣ? ଗୋଟେ ପ୍ରଶ୍ନ ଚିହ୍ନ। ଆମର ଯେଉଁ ଶରୀରକୁ ଆମେ ଦେଖୁଛୁ, ଏହାର ଭବିଷ୍ୟତ କ'ଣ? ଅନେକ ଭାବନ୍ତି, ଆଜ୍ଞା ଶରୀର ଅଛି, କ୍ଷୟ ପାଇବ, ମଲେ ତ ମାଟିରେ ମିଶିବ, ଏତିକି ଭାବୁଛନ୍ତି କି? ସେତିକି ନୁହଁ। ଆମେ ଯେମିତି ଭାବୁଛୁ ଶରୀର ବିଷୟ, ସେୟା ନୁହଁ। ଶରୀର କେବେ କ୍ଷୟ ପାଏ ନାହିଁ। ଶରୀର ତାକୁ ଦିଆଯିବ, କେବଳ ମାଟିରେ ମିଶିବ, ପୁଣି ସେ ପୁନରୁତ୍ଥିତ ହେବା ସମୟରେ ସେ ଶରୀର ତାକୁ ଦିଆଯିବ। ଯେଉଁ ଶରୀର ନେଇ ସେ ନର୍କକୁ ଯିବ ବା ସ୍ୱର୍ଗକୁ ଯିବ, ସେ ଶରୀର ତାକୁ ଦିଆଯିବ। ତ ଆପଣଙ୍କ ଶରୀରର ଭବିଷ୍ୟତ କ'ଣ? ଆପଣଙ୍କ ଶରୀରକୁ ଆପଣ କୋଉଠି ଦେଖିପାରିବେ? ସେଇଟା ଚିନ୍ତାର ବିଷୟ। ପଢିବା ଲୂକ 16 ପର୍ବ ତାର 26, 23ରୁ 25 ପଦ ପର୍ଯ୍ୟନ୍ତ। ଲୂକ 16:23ରୁ 25 ଲେଖାଯାଉଛି, ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାହାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଢ଼ାଇ ମୋର ଜିଭାକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ସେ ଏବେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ଜଣେ ବ୍ୟକ୍ତି ପାଇଁ ଗୋଟେ ସାନ୍ତ୍ୱନାର ସ୍ଥାନ ଅଛି, ଆଉ ଜଣେ ବ୍ୟକ୍ତି ପାଇଁ କଲବଲର ସ୍ଥାନ ଅଛି। କଲବଲ ସେ ଶରୀର ସହିତ ଯିବ। ଜଣେ ବ୍ୟକ୍ତି ଯେବେ ମରେ, ସେ ସ୍ୱଶରୀରରେ ମରିବ, ଆଉ ଯେତେବେଳେ ପୁନରୁତ୍ଥିତ ହୁଏ, ସେ ସ୍ୱଶରୀରରେ ପୁନରୁତ୍ଥିତ ହେବ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଶରୀର ସହିତ ଆପଣ ନିଜକୁ କୋଉଠି ପାଇବେ? ଯନ୍ତ୍ରଣାମୟକ ସ୍ଥାନକୁ ନିଜକୁ ପାଇବେ ନା ନିଜକୁ ଆପଣ ସେହି ଆରାମଦାୟକ ସ୍ଥାନରେ ନିଜକୁ ପାଇବେ? ସେଇଟା ହେଉଛି ଆଜିର ଚିନ୍ତାର ବିଷୟ। ଏବେରୁ ହିଁ ଆମକୁ ଡିସାଇଡ୍ କରିବା ପାଇଁ ପଡ଼ିବ, କାରଣ ଏଠୁ ଗଲା ପରେ କିଛି କରିହେବ ନାହିଁ। ଧନୀ ଲୋକ ବି ସେ ଚେଷ୍ଟା କରୁଛି କିଛି ଗୋଟେ କରିବା ପାଇଁ, କିଛି ଉପାୟ ଭାବୁଥିବ, ଆରେ ମୋର ତ ଏତେ ବୁଦ୍ଧି ଜ୍ଞାନ ଅଛି, କିଛି ଗୋଟେ କାରସାଦି କରିକି ଦେଖେ, କିଛି ଉପାୟ ଅବଲମ୍ବନ କରିକି ଦେଖେ। ସେ ଅବ୍ରାହମକୁ ପଟେଇବାକୁ ଚେଷ୍ଟା କରୁଛି, କହୁଛି ପିତା ଅବ୍ରାହମ। ସେ କହିବେ, ପୁଅରେ କଣ ହେଲା, ଭଲ ଅଛୁ? ନାଇଁ ଭଲ ନାହିଁ। ଓକେ, କିଛି ବ୍ୟବସ୍ଥା କରୁଛି। ସେ ସେୟା ଭାବୁଛି, କିଛି ହେବ ନାହିଁ। ମୃତ୍ୟୁ ପରେ ଜଣେ ଲୋକ ଆଉ କିଛି କରି ଉପାୟ ଶୂନ୍ୟ ଅବସ୍ଥା ତାର, ଯାହା କରିବ ଏବେ କରିବ। ଶରୀର କେମିତି ଅଛି ସେଇଟା ମୂଳ ବିଷୟ। ଆପଣଙ୍କ ଶରୀରକୁ ଆପଣ କୋଉଠି ପାଇବେ? ଶରୀର ଅଛି ବୋଲି ଯାହା ତା କରିବା ନାହିଁ, କାରଣ ସେ ଶରୀର ସହିତ ଆମକୁ ମରିବା ପାଇଁ ପଡ଼ିବ। ସେ ଶରୀର ଦଣ୍ଡ ପାଇବ ବା ସେ ଶରୀର ପୁରସ୍କୃତ ହେବ। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 52 ପଦରୁ 54 ପଦ ପର୍ଯ୍ୟନ୍ତ। କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ। ଏବେ କ୍ଷୟ ପାଇଲେ ଆଉ ସେମାନେ କେମିତି ଉଠିବେ? ସେମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ ଆଉ ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ ଏହି କ୍ଷୟ ଶରୀରକୁ ଧ୍ୟାନ ଦେବେ, ଏଇ କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏ ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟତା ରୂପ ବସ୍ତ୍ର ଓ ଏଇ ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ। ପରର କଥା ସେଇଟା। ଆଗ କଥା କ'ଣ? ଆମର ଶରୀରର କଥା। ମୋ ଶରୀର ଯେତେବେଳେ ପୁନରୁତ୍ଥିତ ହେବ, ଏଇଟା ପ୍ରଥମ ପୁନରୁତ୍ଥାନରେ ହେବ ନା ଦ୍ୱିତୀୟ ଥର ହେବ? ଯେମାନେ ପ୍ରଥମରେ ଉଠିବେ ସେମାନେ ସୌଭାଗ୍ୟଶାଳୀ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବାକୁ ଯିବେ। କିନ୍ତୁ ବାକି ଯେତକ ଥିବେ ସେମାନେ ବି ଉଠିବେ, କାହାକୁ ଛଡ଼ାଯିବ ନାହିଁ। ଯଦି ଶରୀର ଆପଣଙ୍କୁ ଦିଆଯାଇଛି, ସେ ଶରୀରର ହିସାବ ନିଆଯିବ, ଶରୀର ହିସାବ ନିଆଯିବ। ଆମେ ଭାବିବା ନାହିଁ ଯେ ଏଇଟା ମୋର ଶରୀର, ମୁଁ ଯେମିତି ଚାହିଁବି, ଯାହା ଚାହିଁବି ତାହା କରିବି, ବ୍ୟଭିଚାର କରିବି, ମଦ ପିଇବି, ନିଶା କରିବି, ମୋ ଶରୀରକୁ ଯେମିତି କାମରେ ଲଗାଇବି। ନାଇଁ ନାଇଁ ନାଇଁ। ଇଭେନ୍ ବାଇବଲ ଆମକୁ ଆମ ଶରୀରରେ ଟାଟୁ କରିବା ପାଇଁ ମନା କରିଛି। ଶରୀର ତୁମର ନୁହଁ। ଯଦି ପ୍ରଭୁ ଚାହିଁଥାନ୍ତେ ଟାଟୁ କରିବା ପାଇଁ, ଟାଟୁ କରିକି ପଠେଇଥାନ୍ତେ। ଏବେ ଯୋଉ ଜାଗାରେ ଲୋକମାନେ ଯାଉଛନ୍ତି, କିଏ ବେକରେ, କିଏ ପିଠିରେ, କିଏ ହାତରେ, କିଏ ଜଙ୍ଘରେ, କିଏ ମୁହଁରେ, କିଏ ବେକରେ ଟାଟୁ କରୁଛନ୍ତି। ଟାଟୁ ନାହିଁ, ଏଇଟା କାରଣ ଆମର ଶରୀର ନୁହେଁ, ଆମକୁ ଏ ଶରୀର ଦିଆଯାଇଛି, ଜଣେ ଆମକୁ ଦେଇଛନ୍ତି, ଏଜ୍ ଏ ଗିଫ୍ଟ ଦେଇଛନ୍ତି, ଆଉ ଏ ଶରୀର ହିସାବ ସେ ନେବେ। ପ୍ରଭୁ ଆମକୁ ୟୁନିକ୍ ୱେରେ ବନେଇଛନ୍ତି। ଏ ଶରୀର ସହିତ ଆମେ ଖେଳି ପାରିବା ନାହିଁ, ଏ ଶରୀରକୁ ଆମେ ଦୁର୍ବ୍ୟବହାର କରିପାରିବା ନାହିଁ। ଆପଣଙ୍କ ଶରୀରର ଭବିଷ୍ୟତ କ'ଣ ଆପଣ ଭାବନ୍ତୁ, ଆପଣ ଭାବନ୍ତୁ, ମୁଁ କ'ଣ ଖାଉଛି, କିପରି ମୋର ଶରୀରକୁ ରଖିଛି। ଆମେ ଖାଲି ବ୍ୟାୟାମ କରୁଛୁ, ୟୋଗା କରୁଛୁ, ସବୁ ପେଥି, ହୋମିଓପାଥି, ଏଲୋପାଥି, ସବୁ ପେଥି କରୁଛୁ, କିନ୍ତୁ ଆମର ଶରୀରକୁ ଆମେ କେମିତି ଯତ୍ନ ନେଉଛୁ? ପ୍ରଭୁ ଯେଉଁ ଶରୀର ଦେଇଛନ୍ତି, ସେ ଶରୀରର ଆମେ କି ପ୍ରକାର ତତ୍ତ୍ୱାବଧାନ କରୁଛୁ, ଏଇଟା ସବୁଠୁ ବଡ଼ ବିଷୟ। କାରଣ ଶରୀରକୁ ପ୍ରଭୁ ଦିନେ ବିଚାର କରିବେ, ଶରୀର ହିସାବ ଦିନେ ନେବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଶରୀର କାର୍ଯ୍ୟ ଗୁଡ଼ାକ ଯାହା କରୁଛନ୍ତି ସାବଧାନ କରିବେ, କାରଣ ଶରୀର ହିସାବ ଦିନେ ଦେବା ପାଇଁ ପଡ଼ିବ। ଆପଣଙ୍କ ଶରୀରକୁ ଆପଣ କୋଉଠି ପାଇବେ? ଧନୀ ସେ କେବେ ଭାବିନଥିଲା, ତାର କଳ୍ପନାରେ ବି ଆସିନଥିବ ଯେ ମୋତେ ସଦାକାଳ ପାଇଁ କଲବଲ ହେବା ପାଇଁ ପଡ଼ିବ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଶରୀରରେ ହୁଏତ ଲାଜରଙ୍କ ଭଳି ଆପଣଙ୍କ ଶରୀରରେ କିଛି ରୋଗ ଅଛି, ରୁଗ୍ଣ ଅଛି, କଷ୍ଟ ଅଛି, କିନ୍ତୁ ଯଦି ଶରୀରକୁ ପବିତ୍ର କରି ରଖିଛନ୍ତି, ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ରାଜ୍ୟରେ ଯିବେ। ରୋଗ ବଡ଼ ବିଷୟ ନୁହେଁ, ଏଇଟା କ୍ଷୟ ଶରୀର, କିନ୍ତୁ ୟା ପରେ ଅକ୍ଷୟ ଶରୀର ଦିଆଯିବ। ଯେଉଁ ଶରୀର ନେଇ ଆପଣ ସ୍ୱର୍ଗକୁ ଯିବେ, ଯେଉଁ ଶରୀର ନେଇ ଜଣେ ନର୍କକୁ ଯିବ। ଆପଣଙ୍କ ଶରୀରକୁ ଆପଣ କୋଉଠି ପାଇବେ? ଚିନ୍ତା କରନ୍ତୁ ଆଉ ନିଜ ଶରୀରକୁ ଉତ୍ତମ ଭାବରେ ଯତ୍ନ ନିଅନ୍ତୁ, କାରଣ ଶରୀର ହେଉଛି ଈଶ୍ୱରଙ୍କର ମନ୍ଦିର। ଆମ ଶରୀରକୁ କେମିତି ମେଣ୍ଟେନ୍ କରିବା ଆମେ ଜାଣିନାହୁଁ, ସେଥିପାଇଁ ପବିତ୍ର ଆତ୍ମା ଦିଆଯାଇଛି, କେମିତି ମେଣ୍ଟେନ୍ କରିବାକୁ ପଡ଼ିବ। ସେ ଭିତରେ ଆମକୁ ନିୟନ୍ତ୍ରଣ କରନ୍ତି। ତାଙ୍କୁ ଉପେକ୍ଷା କରି ଯଦି ମୁଁ ଯାହା ତାହା କରିବି, ତାର ପରିଣାମ ମୋତେ ଭୋଗିବା ପାଇଁ ପଡ଼ିବ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମ ଶରୀର ବିଷୟରେ ଆଜି ଆମମାନଙ୍କୁ ସଚେତନ କରାଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଆମ ଶରୀର ସହିତ ଆମେ ଅନନ୍ତକାଳ କୋଉଠି କାଟିବା ପାଇଁ ଚାହିଁବୁ ତା ଆଜି ନିର୍ଣ୍ଣୟ କରିବା ପାଇଁ ସାହାଯ୍ୟ କର। ଆଜି ସିଦ୍ଧାନ୍ତ ନେବା ପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ, ଅବାଟରୁ ଫେରିବେ, ଶରୀରର ଯତ୍ନ ନେବେ, ପବିତ୍ର କରି ରଖିବେ ପ୍ରଭୁ, ଏ ପ୍ରକାର ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ସାକ୍ଷାତ ହେବ। ନମସ୍କାର।